ଜାଗାକୁ ଆସିକି ପହଞ୍ଚିଗଲୁ। ଓକେ, ତ ଏଇଠି ଯେଉଁଠି ପ୍ରୋଗ୍ରାମ ବଗେରା ହେଉଛି ସବୁ, ତ ସେଇ ଜାଗାରେ ଆସିକି ପହଞ୍ଚିଲି। Hey guys, Jagannath, welcome to my channel. ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି ଭଲ ଥିବେ। ତ ଚାଲନ୍ତୁ ଆଜିର ବ୍ଲଗ୍କୁ ଷ୍ଟାର୍ଟ କରିବା। ଆଜିର କ୍ଲାଇମେଟ୍ ତ କିଛି ନାହିଁ, ରାତିରେ ଆଜି ହେଉଛି ହିଙ୍ଗୁଳା ପୂଜା। ସୋ ଚାଲନ୍ତୁ ବ୍ଲଗ୍କୁ ଷ୍ଟାର୍ଟ କରିବା। ଆଉ ଏବେ ଅଛି ମୁଁ ପଡ଼ିଆରେ ପାର୍କିଂ ପାଇଁ ଆସିଛୁ ଗାଡ଼ି। ତ ଏଇଠୁ ଗଲା ପରେ ଆପଣଙ୍କୁ ଦେଖାଉଛି ମନ୍ଦିର ପାଖରେ ହେଲା ଡାଇରେକ୍ଟ କ'ଣ ହେଉଛି କ'ଣ ନାହିଁ। ଖାଲି ବ୍ଲଗ୍ରେ କଣ୍ଟିନ୍ୟୁ ଥାଆନ୍ତୁ, ଆଉ ଯେଉଁମାନେ ବି ନୂଆ ଅଛନ୍ତି ସବସ୍କ୍ରାଇବ୍ କରିବ। ଓକେ, ଆମର ପାର୍କିଂ ହେଇଗଲା। ତ ଚାଲ ଏବେ ଏଇଠି ଆମ ଗାଡ଼ି ରହିଗଲା, ପାର୍କିଂ ହେଇଗଲା। ଓକେ, ତ ଚାଲ ଯିବା ଏବେ ପଡ଼ିଆକୁ। ପଡ଼ିଆରେ ଆପଣଙ୍କୁ ଦେଖାଉଛି କ'ଣ ନାହିଁ କ'ଣ ହେଉଛି। ଓକେ, ତ କଣ୍ଟିନ୍ୟୁ ଥାଆନ୍ତୁ। ଏବେ ବାହାରିବୁ ଆମେ ଏଠୁ, ପୁରା ଚାଲି ଚାଲି ଯିବାକୁ ପଡ଼ିବ ସେ ମନ୍ଦିର ପାଖକୁ। ଓକେ, ତ ମନ୍ଦିର ପାଖକୁ ଗଲେ ଯାଇକି ଆପଣଙ୍କୁ ଦେଖାଉଛି। ସୋ ଗାଇଜ୍, ଏବେ ଆମେ ରାସ୍ତାରେ ଯାଉଛୁ, ଦେଖାଉଛି ଆପଣଙ୍କୁ ରାସ୍ତାଟା। ମାନେ ଏତେ ଭିଡ଼, ମାନେ ଫାଷ୍ଟ ଦିନ ନା ଏତେ ଭିଡ଼। ତ ଆପଣଙ୍କୁ ଦେଖାଉଛି, ନଏଜ୍ ଆସୁଛି ପ୍ରବଳ ନା, ସେଥିପାଇଁ କିଛି ଭଏସ୍ ହିଁ ଶୁଭାଯିବନି ଏତେ ଭିଡ଼ କଲେ। ଓକେ, ତ ଯାଇକି ଡାଇରେକ୍ଟ ପୂଜା ପାଖରେ ମନ୍ଦିର ପାଖରେ ପହଞ୍ଚିକି ଭିଡ଼ିଓ କରୁଛି। ଆଉ ଦେଖୁଛନ୍ତି ତ ଭିଡ଼ିଓ, ମାନେ ଭିଡ଼ କେତେ ପ୍ରବଳ। ଓକେ, ତ ଯାଇକି ପହଞ୍ଚିକି ଆପଣଙ୍କୁ ଦେଖାଉଛି। ଏବେ ରାସ୍ତାରେ ଯାଉଛୁ। ଓକେ, ତ ରାସ୍ତାରେ ଯାଉଛୁ ଆଉ ନଏଜ୍ ବି ପ୍ରବଳ ଆସୁଛି, ସେଥିପାଇଁ କିଛି ଶୁଭାଯିବନି, କିଛି ବି କହିପାରିବିନି। ତ ଡାଇରେକ୍ଟ ଯାଇକି ମନ୍ଦିର ପାଖରେ ଦେଖାଉଛି। ଆଉ ଆମେ ଆସିକି ମନ୍ଦିର ପାଖାପାଖି ପହଞ୍ଚିଗଲୁ। ଆପଣଙ୍କୁ ଦେଖାଉଛି ଆଗରେ କେତେ ଭିଡ଼ ଭାଇ, ମାନେ ଏତେ ଭିଡ଼ ଫାଷ୍ଟ ଦିନ ନା ଏତେ ଭିଡ଼ ହେଉଛି, ମାନେ ଆପଣ କ୍ୟାମେରା ବି ଏପଟ ସେପଟ ବୁଲେଇ ପାରିବେନି। ଓକେ, ତ ଦେଖାଉଛି ଆପଣଙ୍କୁ ଆଗକୁ କେତେ ଭିଡ଼ ହେଇଛି ହେଲା, ଦେଖୁଛନ୍ତି ତ କେତେ ଭିଡ଼। ତ ଚାଲ ଆଗକୁ କ'ଣ ହେଉଛି କ'ଣ ନାହିଁ ଦେଖାଉଛି ଆପଣଙ୍କୁ। ଆଉ ଯେଉଁମାନେ ବି ଆସିନ ଆସିକି ବୁଲିକି ଯାଆନ୍ତୁ। ଓକେ, ଭଲସେ ଭଏସ୍ ଶୁଭୁଛି କି ନାହିଁ କହିପାରିବିନି, କିନ୍ତୁ ଆଡ଼ଜଷ୍ଟ କରିଦେବ ଟିକେ। ଆଉ ଦେଖାଉଛି ଆପଣଙ୍କୁ, ଧଇଁ ସଇଁ ଲାଗୁଛି ଏତେ ବାଟରୁ ଚାଲି ଚାଲି ଆସିକି। ଓକେ, ବହୁତ ସାରା ଷ୍ଟଲ୍ ବି ପଡ଼ିଛି। ଓକେ, ମା ହିଙ୍ଗୁଳା ମହାଟ୍ରକ୍ ମାଲିକ ସଂଘ, ପାଣି ଫାଣି ସବୁ ସୁବିଧା ଆଜି ଫାଷ୍ଟ ଦିନ ନା। ସବୁ ଆପଣଙ୍କୁ ଦେଖାଉଛି କ'ଣ ହେଉଛି କ'ଣ ନାହିଁ। ଓକେ, ଦେଖୁଛନ୍ତି ତ ଏଇଠି ପାଣି ଫାଣି ପିଇପାରିବ। ଆଜି ଫାଷ୍ଟ ଦିନ ଯେହେତୁ ସବୁ ଦେଉଛନ୍ତି ହେଲା, ଦେଖୁଛନ୍ତି ତ ଆଗରେ କେତେ ଭିଡ଼ ଭାଇ, ପ୍ରବଳ ଭିଡ଼ ଦେଖୁଛନ୍ତି ତ।
ବିନୟ ନାୟକ
ଓକେ, ଦେଖାଉଛି ଆପଣଙ୍କୁ ଆଗକୁ ହେଲା, ଶୁଭୁଛି କି ନାହିଁ ଆପଣ କମେଣ୍ଟରେ ନିଶ୍ଚୟ ଜଣାଇବେ।
ଆପଣ ମନ୍ଦିର ପାଖକୁ ଆସନ୍ତୁ, ଆପଣଙ୍କ ବନ୍ଧୁ ଆପଣଙ୍କୁ କୃତଜ୍ଞତା ପଡ଼ିବେ।
ଠିକ୍ ଅଛି, ଦେଖନ୍ତୁ, ଦେଖୁଛନ୍ତି ତ ଏଇଠି ଆମ ମନ୍ଦିର, ମାଙ୍କ ମନ୍ଦିର।
ବ୍ୟସ୍ତ ହିସାବରେ ନିଅନ୍ତୁ, ଆପଣଙ୍କ ପାଖରେ ଅଛି ନା ନାହିଁ ସେଇଟା ମଧ୍ୟ ଦୟାକରି ମନ୍ଦିର ମୁଖଦ୍ୱାର ସାମ୍ନାରେ ଥିବା ସୂଚନା କେନ୍ଦ୍ର ପାଖରେ ପହଞ୍ଚନ୍ତୁ।
ତ ଦେଖୁଛନ୍ତି, ଓକେ, ଦେଖାଉଛି ଆପଣଙ୍କୁ, ଦେଖୁଛନ୍ତି ତ ସେଇଠି ମନ୍ଦିର ଭାଇ, ଏତେ ଭିଡ଼
ବର୍ଣ୍ଣାଲିସା ତ୍ରିପାଠୀ
ଦେଖ
ବର୍ଣ୍ଣାଲିସା ତ୍ରିପାଠୀ ମୁକ୍ତିମାଳା ଗୁରୁ, ଯଦି ଆପଣ ଆମ ବାର୍ତ୍ତା ଶୁଣିପାରୁଛନ୍ତି, ତାହେଲେ ଆପଣ ଆମ ମନ୍ଦିର ମୁଖଦ୍ୱାର ସାମ୍ନାରେ ଥିବା ସୂଚନା କେନ୍ଦ୍ର ପାଖକୁ ଆସନ୍ତୁ।
ଭାଇ, ଦେଖ ଏଇଠି ମନ୍ଦିର। ଆଉ ଭିତରକୁ ଯିବୁ, ଦେଖାଉଛି ଆପଣଙ୍କୁ ଭିତରକୁ ଯାଇକି।
ଆପଣଙ୍କ ଶାଶୁ ଆପଣଙ୍କୁ ଅପେକ୍ଷା କରିଛନ୍ତି। ମୋନାଲିସା ତ୍ରିପାଠୀ ଅରଫ ଆପଣ ଯଦି ଆମ ବାର୍ତ୍ତା ଶୁଣିପାରୁଛନ୍ତି, ତାହେଲେ ଆପଣ ମନ୍ଦିର ମୁଖଦ୍ୱାର ସାମ୍ନାରେ ଥିବା ସୂଚନା କେନ୍ଦ୍ର ପାଖକୁ ଆସନ୍ତୁ।
ଓକେ, ଦେଖ, ଦେଖୁଛ ଏଇଠି ଗୋଟେ ପର୍ଦ୍ଦା ଲାଗିଛି, ଦେଖିପାରିବ। ଓକେ, ଜୟ ଜଗନ୍ନାଥ।
ଆପଣଙ୍କ ଶାଶୁ ଆପଣଙ୍କୁ ଅପେକ୍ଷା କରିଛନ୍ତି।
ଦେଖାଉଛି ଆପଣଙ୍କୁ ଭିତରେ।
ମୋନାଲିସା ତ୍ରିପାଠୀ।
ଓକେ, ଖାଲି ସେତିକି ଟାଇମ୍ ଲାଗେ, ୱେଟ୍ କର। ଦେଖୁଛ ତ ଏଇଠି ସବୁ ଜିନିଷପତ୍ର ପଡ଼ିଛି। ଆଇବ ଡାଇରେକ୍ଟ ମନ୍ଦିର ପଛପଟ ଏଇଟା ହେଲା, ମନ୍ଦିର ସେଇଠି, ମନ୍ଦିର ପଛପଟେ ସବୁ ଜିନିଷପତ୍ର ପଡ଼ିଛି, ଆସିକି କିଣିପାରିବ। ଓକେ, ଦେଖୁଛନ୍ତି ତ ଏଇଠି। ତ ଚାଲ ଆଗକୁ ଦେଖାଉଛି ଆପଣଙ୍କୁ। ଦେଖ, ଦେଖୁଛ ତ କେତେ ଜିନିଷ ପଡ଼ିଛି ଭାଇ, ଧଇଁ ସଇଁ ଲାଗୁଛି ସେତେ ବାଟରୁ ଆସିକି ଚାଲି ଚାଲି।
ଆପଣ ଯେଉଁଠି ଅଛନ୍ତି, ଆପଣ ମନ୍ଦିର ମୁଖଦ୍ୱାର ପାଖକୁ ଚାଲନ୍ତୁ।
ଆଉ ଦେଖାଉଛି ଆପଣଙ୍କୁ ଭାଇ, ଏତେ ବାଟରୁ ଚାଲିକି ଆସି ଆସି ପୁରା ଧଇଁ ସଇଁ ଲାଗୁଛି। ଦେଖ କେତେ ଭିଡ଼, ଦେଖ, ଦେଖୁଛ ତ ମାନେ ଏତେ ଭିଡ଼, ଦେଖ ଏତେ ଭିଡ଼ କୁଆଡ଼େ ଯିବା ପାଇଁ ବି ବାଟ ନାହିଁ, କ୍ୟାମେରା ବି ଅନ୍ କରି ହେଉନି। ତ ଦେଖାଉଛି ଆପଣଙ୍କୁ, ଦେଖୁଛ ତ ପ୍ରବଳ ଭିଡ଼ ଭାଇ, କିଛି ଶୁଭା ଯାଉନଥିବ ଆପଣଙ୍କୁ, ଏତେ ମାନେ ପାଟି କଲେ ବି କିଛି ଲାଭ ନାହିଁ, ଆପଣଙ୍କୁ ଶୁଭା ଯାଉନି। କମେଣ୍ଟରେ ଜଣେଇବ ଶୁଭୁଛି କି ନାହିଁ। ଆଉ ଥରେ ଆସିକି ମାଆଙ୍କ ମନ୍ଦିର ସେଇଠି, ଓକେ, ଆସିକି ଦେଖିକି ଯାଆନ୍ତୁ। ଦେଖ ଆଗକୁ ଦେଖ, ଦେଖୁଛ ତ, ଦେଖ ଭିଡ଼ିଓ ଦେଖ, ତ ଆପଣଙ୍କୁ ଦେଖାଉଛି ସବୁ ଦେଖ। ଓକେ, ଦେଖାଉଛି ଆପଣଙ୍କୁ ଆଗକୁ। ତ ଟାଇମ୍ ବି ଆକ୍ଚୁଆଲି ଟାଇମ୍ ଆମେ ଆହୁରି ଆଗରୁ ଆଜି ଆସିବା କଥା ନୁହଁ, ସବୁ ବର୍ଷ ଆଜି ଆସିକି ଆପଣଙ୍କୁ ମାନେ ବୁଲେଇକି ନେଉଛି। ଆଉ ସୋ ଦେଖିବ, ଆପଣମାନେ କମେଣ୍ଟରେ ଜଣେଇବେ, କମେଣ୍ଟରେ ଜଣେଇବେ। ଓକେ, କେମିତି କ'ଣ ଲାଗୁଛି ସେଇଠି ମାଆଙ୍କ ମନ୍ଦିର। ତ ଦେଖାଉଛି ଆପଣଙ୍କୁ ଆଜିର କ'ଣ ହେଉଛି କ'ଣ ନାହିଁ, ଆପଣଙ୍କୁ ସବୁ ଦେଖାଉଛି। ଆଉ ଭାଇ, ଏତେ ଭିଡ଼ ଭାଇ, କ'ଣ କହିବ। ଦେଖ, ଏଇଠି ମାଆଙ୍କ ମନ୍ଦିର, ସେଇଠି ତାଙ୍କ ପଛପଟେ ଆକ୍ଚୁଆଲି ଉଭା ହେଇଛନ୍ତି। ଉଭାଡ଼ିକି ଦେଖିବା ହବ ବୋଲେ ଯିବି। ଓକେ, ଉଭାଡ଼ିକି ଗଲେ ଆପଣଙ୍କୁ ଦେଖେଇବି। ତ କଣ୍ଟିନ୍ୟୁ ଥାଆନ୍ତୁ, ଓକେ, ବ୍ଲଗ୍ରେ କଣ୍ଟିନ୍ୟୁ ଥାଆନ୍ତୁ, ଦେଖାଉଛି ଆପଣଙ୍କୁ। ଦେଖୁଛ ତ, ପ୍ରବଳ ଭିଡ଼ ଭାଇ ଏତେ।
ଆପଣଙ୍କ ସୁରକ୍ଷିତ
ଦେଖାଉଛି ଆପଣଙ୍କୁ।
ଆପଣଙ୍କ ପରିବାର ଲୋକ ଆପଣଙ୍କୁ ଅପେକ୍ଷା କରିଛନ୍ତି।
ତ ଏବେ ଆସିକି ପହଞ୍ଚିଗଲି କୋଉଠି ନା ଆମର ଯାତ୍ରା ପଡ଼ିଆ, ଯୋଉଠି ମାନେ ଖାଇବା ସବୁ ଅନ୍ନ ପ୍ରସାଦ ଏଗୁଡ଼ାକ ଦିଆଯାଏ। ତ ସେଇଠି ଆସିକି ଅଛି, ଆପଣମାନଙ୍କୁ ଦେଖାଉଛି। ତ ସେଇଠି ସବୁ ଅନ୍ନ ପ୍ରସାଦ ଦିଆହେଉଛି ବିଜେଡ଼ି। ଓକେ, ସୋ ଫାଷ୍ଟ ଦିନ କେଉଁମାନେ ଆସିଛ ଦେଖା କରିପାରିବ। ଲାଇଭ୍ ଆସିବି ଆଉ ଟିକେ ପରେ ଯଦି ହବ। ତ ଦେଖାଉଛି ଆପଣଙ୍କୁ। ଆଉ ଦେଖୁଛନ୍ତି ତ, ଏଇଠି ଖାଇବା ଅନ୍ନପ୍ରସାଦ। ତ ଏଇଠି ଖାଇକି ତାପରେ ଯିବା ଭାରି ପୁଣି ଏଇଠି ସେଠିକି ଆଉ ମନ୍ଦିର ପାଖକୁ। ଆଉ ଦେଖାଉଛି, ଦେଖ ଅନ୍ନପ୍ରସାଦ। ଓକେ, ସେଠି ଖାଇଦେଇକି ଯିବା। ଆଉ ତ ଗାଇଜ, ଏଇଠି ଉଭା ହେଇଛନ୍ତି ସେଇଠି ହେଲା ଠାକୁର, ସେଇଠି ଭଲସେ ଦେଖାଯାଉନି, ଦେଖାଉଛି ସେଇଠି ଉଭା ହେଇଛନ୍ତି ସେଇଠି।
ପାତ୍ର କୁମାର ନାୟକ ସାମଲ କୋଉଠି ଅଛ? ଉଭା ନିକଟରେ ଥିବା ସୂଚନା କେନ୍ଦ୍ର ପାଖରେ ଆପଣଙ୍କୁ ଅପେକ୍ଷା କରିଛନ୍ତି, ଶୀଘ୍ର ଆସି ଦେଖା କରନ୍ତୁ।
ଓକେ, ତ ଆମେ ଖାଇବୁ ବୋଲି ୱେଟ୍ କଲୁ, ମାନେ ଏତେ ଭିଡ଼, ମାନେ ଅଧଘଣ୍ଟେ ଠିଆ ହେଲେ ଯାଇକି ଆପଣମାନେ ଖାଇପାରିବେ।
ପାତ୍ର ରଞ୍ଜନ କୁମାର ନାୟକ ଆଉ ସାମଲ।
ଓକେ, ତ ଦେଖାଉଛି ଆପଣଙ୍କୁ ସେଇଠି ଉଭା ହେଇଛନ୍ତି ହେଲା। ଏବେ ସେଇଠୁ ପଳେଇ ଆସିଲୁ, ସେଇଠି ଠିଆ ହେଲୁନି ଆଉ, ମାନେ ଏତେ ଅଧଘଣ୍ଟେ ଠିଆ ହେବା ପାଇଁ ପଡ଼ିବ ମାନେ ପ୍ରସାଦ କରିବା ପାଇଁ। ଓକେ, ସେଇଠି ଆମେ ପଳେଇ ଆଇଲୁ। ତ ଏବେ ବୁଲୁଛୁ ସିଆଡ଼େ ଆଉ ପଡ଼ିଆ ଆଡ଼େ ଆଉ ଦେଖାଉଛି ଆପଣଙ୍କୁ। ଓକେ, ତ ମାନେ ସେଇଠୁ ଏତେ
ଶୁକଦେବ ରଣା କୁଆଳୁ, ଶୁକଦେବ ରଣା କୁଆଳୁ କୋଉଠି ଅଛ?
ଓକେ,
ଉଭା ନିକଟରେ ଥିବା ସୂଚନା କେନ୍ଦ୍ର ପାଖରେ ଆପଣଙ୍କୁ ଅପେକ୍ଷା କରିଛନ୍ତି, ଶୀଘ୍ର ଆସି ଦେଖା କରନ୍ତୁ।
ତ ଦେଖାଉଛି ଆପଣଙ୍କୁ। ଆଉ ଦେଖୁଛ ତ, ମାନେ ଏତେ ଭିଡ଼ ଭାଇ, ସେଇଠି ଅଧଘଣ୍ଟେ ଠିଆ ହେବାକୁ ପଡ଼ିବ।
ଶୁକଦେବ ରଣା କୁଆଳୁ।
ଓକେ, ଅଧଘଣ୍ଟେ ଠିଆ ହେଲା ପରେ ଯାଇକି ତମେ କରିବ। ଦେଖାଉଛି ଆଉ। ଓକେ, ଦେଖାଉଛି ହେଲା। ସୋ ଫାଇନାଲି ଯୋଉଠି ଉଭା ହେଇଛନ୍ତି ସେଇଠି ଦେଖାଉଛି। ଓକେ, ସେଇଠି ଉଭା ହେଇଛନ୍ତି। ଆଉ ଏଇଠି ଜଷ୍ଟ ଆସିଲି ଆପଣମାନଙ୍କୁ ଦେଖିବା ପାଇଁ। ଓକେ, ପ୍ରବୀଣ ଆପଣମାନଙ୍କୁ ସେଇଠି ଉଭା ହେଇଛନ୍ତି, ସେଇଠି ଭଲସେ ଦେଖା ଯାଉଛି କି ନାହିଁ କହିପାରିବିନି, କିନ୍ତୁ ସେଇଠି ଯୋଉ ଉଭା ସେଇଠି ଉଭା ହେଇଛନ୍ତି। ଓକେ, ଦେଖାଉଛି ଆପଣଙ୍କୁ। ତ ଆଗକୁ ଚାଲ। ଦେଖୁଛ ତ କେତେ ଭିଡ଼ ଦେଖୁଛ। ଓକେ, କିଛି ସମୟ ପରେ ଏଠି କାହିଁକିନା ବକ୍ସ ବାଜୁଛି ନା, ସେଥିପାଇଁ କିଛି ଦେଖେଇ ପାରିବିନି। ଓକେ, ଦେଖ ହେଲା, ଚାଲ ଯିବା କୁଆଡ଼େ। ତ ଗାଇସ୍, ଆଉ ଗୋଟେ ଜାଗାକୁ ଆସିକି ପହଞ୍ଚିଗଲୁ। ଓକେ, ତ ଏଇଠି ଯୋଉଠିକି ପ୍ରୋଗ୍ରାମ ବଗେରା ହଉଛି ସବୁ, ତ ସେଇ ଜାଗାରେ ଆସିକି ପହଞ୍ଚିଲି। ଆଉ ବକ୍ସଟା ବାଜୁଛି, ସେଥିପାଇଁ କପିରାଇଟ୍ ବାଜିପାରେ। ତ ୟାକୁ ଟିକେ ସ୍ପିଡ଼ ବନେଇଦେବି, ସ୍ପିଡ଼ କରିଦେବି, ମାନେ କ'ଣ କହିଲ, ଏଡ଼ିଟ୍ ବେଳେ ସ୍ପିଡ଼ କରିଦେବି। ଓକେ, ଦେଖାଉଛି। ଆଉ ଏଇଠି ସବୁ ମାନେ ଦୋଳି ଫୋଳି ପଡ଼ିଛି। ଓକେ, ଦେଖାଉଛି ଆପଣମାନଙ୍କୁ। ଓ ଦେଖୁଛ ତ, ସେଇପଟେ ପ୍ରୋଗ୍ରାମ ହଉଛି। ଓକେ, ବକ୍ସ ସାଉଣ୍ଡ ଆସୁଛି ତ ସେଥିପାଇଁ ଆପଣଙ୍କୁ ଶୁଭା ଯାଉନଥିବ। ଓକେ, ବକ୍ସ ଯୋଉ ସାଉଣ୍ଡ ଆସୁଛି ଆପଣଙ୍କୁ ଶୁଭା ଯାଉନଥିବ, ସେଇଟା ମୁଁ ଏଡ଼ିଟ୍ କଲାବେଳେ କାଟିଦେବି, ମାନେ ସ୍ପିଡ଼ କରିଦେବି ଟିକେ। ଓକେ, ସେଥିପାଇଁ କହୁଛି ଆପଣମାନଙ୍କୁ। ଓକେ, ଦେଖୁଛ ତ କେତେ ଭିଡ଼। ଚାଲ, ସେଠି ପ୍ରୋଗ୍ରାମ ହେଉଛି, ଦେଖାଉଛି ଆପଣମାନଙ୍କୁ। ସେଠି ବକ୍ସ ଫକ୍ସ ବାଜୁଛି ତ ସେଥିପାଇଁ କପିରାଇଟ୍ ବାଜିପାରେ। ଓକେ, ଦେଖ ଏଇଠି ସବୁ ମାନେ ଫୁଡ୍ ବଗେରା ସବୁ ଅଛି, ଆସିକି ବୁଲି ପାରିବେ। ଓକେ, ସେଇପଟେ ପ୍ରୋଗ୍ରାମ ହେଉଛି, ଯାଇକି ଦେଖାଉଛି ଆପଣଙ୍କୁ। ଏଠି ବହୁତ ସାରା ଜିନିଷ ପଡ଼ିଛି। ଓକେ, ତ ଆସିକି ଆପଣମାନେ ଏଠି ଭିଜିଟ୍ କରନ୍ତୁ ଥରେ।
ଷ୍ଟଲରୁ ସଂଗ୍ରହ କରନ୍ତୁ ମାତ୍ର 30 ଟଙ୍କାରେ।
ଓକେ, ଦେଖୁଛ ତ, ମାନେ ସବୁଆଡ଼େ ଯୁଆଡ଼େ ବୁଲିବ ସବୁଆଡ଼େ ଜିନିଷ।
ବଡ଼ ରୁଟି ସେକା ନିଅନ୍ତୁ ମାତ୍ର 30 ଟଙ୍କାରେ।
ଓକେ, ଦେଖାଉଛି
ରସଗୋଲା ଚାମଚ ନିଅନ୍ତୁ।
ଦେଖୁଛ ତ, ସବୁଆଡ଼େ ମାନେ ସବୁଆଡ଼େ ଜିନିଷ
ମାତ୍ର 30 ଟଙ୍କାରେ। କଇଁଚି ନିଅନ୍ତୁ, ଯାହାର ଦାମ ମାତ୍ର 30 ଟଙ୍କା।
ଦେଖାଉଛି। ଆହୁରି ଆହୁରି ସେପଟେ ଅଛି, ସେପଟୁ ତାପରେ ଏପଟେ ହେଇଛି ସବୁ ଜିନିଷ ପଡ଼ିଛି।
ଷ୍ଟିଲ୍ ଚାବି ରିଙ୍ଗ ନିଅନ୍ତୁ ଆଜ୍ଞା, ଆକର୍ଷଣୀୟ ଷ୍ଟିଲ୍ ଚାବି ରିଙ୍ଗ ନିଅନ୍ତୁ ମାତ୍ର 30 ଟଙ୍କାରେ।
ତ ଦେଖାଉଛି ଆହୁରି, କଣ୍ଟିନ୍ୟୁ ଖାଲି ଥାନ୍ତୁ ବ୍ଲଗ୍ ହେଲା।
ସିନ୍ଦୁର ଫରୁଆ ନିଅନ୍ତୁ ମାତ୍ର 30 ଟଙ୍କାରେ।
ଦେଖ, ଦେଖୁଛ ତ
ଷ୍ଟିଲ୍ ଡବା ନିଅନ୍ତୁ, ଯାହାର ଦାମ 30 ଟଙ୍କା।
ସବୁଆଡ଼େ ହେଲା। କପିରାଇଟ୍ ବାଜିବ, ଆପଣଙ୍କୁ ଦେଖାଉଛି। ଦେଖୁଛ ତ କେତେ ଜିନିଷ ପଡ଼ିଛି। ଓକେ, ମାନେ ଏତେ ସାରା ଜିନିଷ ଭିତରକୁ ପଳେଇ ଆସିବେ ଯୋଉଠି ଷ୍ଟେଜ୍ ପ୍ରୋଗ୍ରାମ୍ ହେଉଛି। ଓକେ, ଷ୍ଟେଜ୍ ପ୍ରୋଗ୍ରାମ୍ ହେଉଛି ସେଇଠୁ ଡାଇରେକ୍ଟ ଭିତରକୁ ଏପଟ ସାଇଡ଼୍ ଗୋଟେ ରାସ୍ତା ଅଛି, ତ ସେଇଠି ପଳେଇ ଆସିବେ, ତାପରେ ଦେଖିବେ। ଦେଖାଉଛି ଆପଣମାନଙ୍କୁ। ଓକେ, ଦେଖୁଛ ତ, ମାନେ ବହୁତ ସାରା ଜିନିଷ ପଡ଼ିଛି, ହେଲା, ଯାହା ଖୋଜିବେ ତାହା ପାଇବେ। ଓକେ, ଦେଖ, ମାନେ ଏତେ ଏଠି ବି ଏତେ ଭିଡ଼। ଓକେ, ବ୍ଲର୍ ଆସୁଛି, ସୋ ଦେଖାଉଛି ଆପଣଙ୍କୁ। ଦେଖା ସରିଲା, ଏବେ ବାହାରିଲୁ ଆମେ ଘରକୁ। ଏଠୁ ଆହୁରି କେତେ କିଲୋମିଟର ହେବ? 2-3 କିଲୋମିଟର ହେବ। କାହିଁକିନା ପହଞ୍ଚିବୁ ଟିକେଟ୍ ଯୋଉଠି ବାଇକ୍ ଯୋଉଠି ପାର୍କିଂ କରାହେଇଛି। ଓକେ, ସେଇଠି ପହଞ୍ଚିକି ତାପରେ ଯିବୁ। ଆଉ ଟାଇମ୍ ଆସିକି ସାର୍ ହେଇଗଲାଣି 9ଟା। ସୋ ପୁରା ଚାଲି ଚାଲି ହାଲିଆ ପୁରା। ସେଇଠି ପହଞ୍ଚିଲେ ତାପରେ ଯିବୁ। ଆଉ ବ୍ଲଗ୍କୁ ଏଣ୍ଡ କରୁଛି, ଯାଇକି ଘରେ ବ୍ଲଗ୍ ଏଣ୍ଡ କରୁଛି ହେଲା। ତ ଏବେ ଚାଲି ଚାଲି ଯାଉଛୁ ରାସ୍ତାରେ, ଆହୁରି ପ୍ରବଳ ବାଟ ଅଛି ହେଲା। ଚାଲ ଯାଉ।